ଆସୁଛି ବାତ୍ୟା। ଦର୍ଶକ ବନ୍ଧୁ, ବାତ୍ୟା ନାଁ ଶୁଣିଲେ ଟିକେ ଭୟ ଲାଗେ। ତେବେ ଆସନ୍ତା 22 ତାରିଖରେ ଅବପାତର ରୂପ ନେଲା ପରେ 23ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଏହାପରେ 24 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ତେବେ ଏହାରି ଭିତରେ ବାତ୍ୟାର ରୂପ ନେବାକୁ ବଳ ଗୋଟାଉଛି ଘୂର୍ଣ୍ଣିବଳୟ ଦାନା। ଏହା ବାତ୍ୟାର ରୂପ ନେଲା ପରେ ଏହାର ନାଁ ଦାନା ନାମରେ ନାମିତ କରାଯିବ। ସେପଟେ ବାତ୍ୟା କେଉଁଠି ପ୍ରକୃତରେ ହିଟ୍ କରିବ, ଏହାର ପ୍ରଭାବ କେତେ ରହିବ, ସେ ନେଇ କିଛି ସ୍ପଷ୍ଟୀକରଣ ମିଳିନଥିବା ବେଳେ କିଛି ପାଣିପାଗ ସଂସ୍ଥାର ଆକଳନ ଏବେ ଛନକା ସୃଷ୍ଟି କରିଛି। ତେବେ 23ରେ ବାତ୍ୟାର ସମ୍ଭାବନା, 24ରେ ଓଡ଼ିଶା ଛୁଇଁବ। ଆସନ୍ତା 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ଅବଗତ କରାଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଏସ୍ଆର୍ସି। ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବାରେ 24 ତାରିଖ ସକାଳ ସୁଦ୍ଧା ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ନେଇ ସତର୍କ କରାଇଛି ଆଇଏମ୍ଡି। 22 ସକାଳ ସୁଦ୍ଧା ଏହା ଅବପାତର ରୂପ ନେବା ବେଳେ 23 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24ରେ ଉପକୂଳ ଛୁଇଁବ ବୋଲି ସୂଚନା ଦିଆଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।